ଦେଖନ୍ତୁ, ଆଜି ଆମେ ଆସୁଛୁ ଯେଉଁ ମହିମା ପଞ୍ଚାୟତ ଠାରେ, ଆଉ ଆଜି ଗୋଟେ ଦୃଶ୍ୟ ଆମକୁ ନଜରକୁ ଆସିଥିଲା କି ଯେ ମହିମା ଗାଁର ଯେ ଭଦ୍ର ବ୍ୟକ୍ତିମାନେ ଆସିକି ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣ ଗୋଟେ ବୈଠକ ରଖିଛନ୍ତି। ଆଉ ତାଙ୍କର ଯେଉଁ ପ୍ରତିବର୍ଷ ଯେତେବେଳେ ନୂଆଖାଇ ସମୟ ଆସେ, ତ ତା ଆଗରୁ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ସହିତ ନୂଆଖାଇ ପର୍ବ ପାଳନ ହେବ ଏବଂ କେମିତି ସମସ୍ତେ ନୂଆଖାଇ ଭେଟଘାଟ କରିବେ, ସେ ନେଇ ଗୋଟିଏ ପ୍ରତିବର୍ଷ ବୈଠକ ହେଇଥାଏ। ଏବଂ ଆଜି ମଧ୍ୟ ଆମେ ଆସି ପହଞ୍ଚିଛୁ କି ଆପଣ ଦେଖୁଥିବେ କି କେମିତି ଗାଁର ସର୍ବସାଧାରଣ ଗୋଟିଏ ବୈଠକ ବସିଛନ୍ତି। ସେମାନେ ଆଲୋଚନା କରିବେ କି ନୂଆ ଚଳିତ ବର୍ଷ ନୂଆଖାଇ କେମିତି ସୁରୁଖୁରୁରେ ହେବ, ତା ନେଇ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏଥିରେ ଭାଗ ନେଇଛନ୍ତି। ଆମ ସହିତ ଅଛନ୍ତି ଯେ ସମିତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା।
ନୂଆଖାଇ ପର୍ବ ଗଣପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ, ଆମର ବାପ ଦାଦି ଅମଳରୁ ପାଳି ଆଇଛନ୍। ସେଥି ଆମେ ପ୍ରତିବର୍ଷ ନୂଆଖାଇ ପୂର୍ବରୁ ଆମେ ଗୋଟେ ପ୍ରସ୍ତୁତି ବୈଠକ କରୁ, କେନ୍ତା ନୂଆଖାଇ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ସମାପନ ହେବ। ସମସ୍ତେ ଭାଇ ଏକତା ରଖି ଆମେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁ ଏବଂ ପ୍ରତିବର୍ଷ 22 ତାରିଖ ଦିନ ଆମେ ମା ଦଣ୍ଡପଟିଆଣୀ ଦେବୀଙ୍କ ଦର୍ଶନ କରି ତାଙ୍କର ଶୁଭ ଆଶୀର୍ବାଦ ନେଉ। ପ୍ରତ୍ୟେକ ଗାଁର ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସିକରି ମାଆଙ୍କ ପାଖରେ ଶରଣ ନିଅନ୍ତି ଏବଂ ମାଆଙ୍କର କୃପା ଲାଭ କରି ଆଗାମୀ ବର୍ଷ କେମିତି କରି ଶାନ୍ତି ଶୃଙ୍ଖଳା ସୁଖେ ଦୁଃଖେ ଆମେ ବଞ୍ଚିପାରିବୁ, ସେଥିପାଇଁ ସମସ୍ତେ ମାଆଙ୍କ ପାଖରେ ଭିକ୍ଷା ପ୍ରାର୍ଥନା କରନ୍ତି।
ପ୍ରତ୍ୟେକ ବର୍ଷ ଆମର ମହିମା ଗ୍ରାମରେ ତ ଗୋଟେ ମିଟିଂ କରାଯାଏ। ଆମର ତିନି ପଡ଼ା ଅଛି, ସମସ୍ତଙ୍କୁ ବୁଝିକରି ଗୋଟେ ଆଲୋଚନା କରି କରି ଆମେ ନବାନ୍ନ କେଁ ଦିନକେ ଖାଇବୁ, କାଣା କରୁ ବୋଲିକରି ଗୋଟେ ଆମର ଆପତ୍ତି ଅଭିଯୋଗ ମାନେ ସବୁ ରହିଛି ଆଜ୍ଞା। ତାପରେ ତ ଆମର ବାସି ତିଆର ଅଛି। ବାସି ତିଆରରେ ତ ସମସ୍ତେ ଏକତା ହେଇକରି ସେଦିନେ ଲକ୍ଷେ ଜୁହାର ବାଲା ପରା ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକେବାରିକେ ଜୁହାର ଭେଟ ହେଇକରି ଯାହା କିଛି ପ୍ରସାଦ ହଉଛେ ସେଟା ଖାଇକରି ଯାହା ଯାହା ଘରକୁ ସେମାନେ ଚାଲିଯିବେ।